ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଶୀତ କେମିତି ଆପଣଙ୍କ ଆଡ଼େ ପଡ଼ିଲାଣି, ଆପଣ ନିହାତି କହିବେ। ଦେଖନ୍ତୁ, ବାପା ପୁଅ ଏଠି ଶୋଇ, ସରି, ମୋ ପୁଅ ଶୋଇଛି, ବାପା ତା ବାପା ଉଠିକି ପଳେଇଛନ୍ତି। ତ ମୋର ଆଜି ଗୁରୁବାର। ଗୁରୁବାର ଦେଖନ୍ତୁ, ପୂଜା ପଟଳ ମୁଁ ସାରି ସାରିଲିଣି, 5:30 ବେଳକୁ ସାରି ସାରିଲିଣି। ସାରିକି ଏଠି ଠାକୁରଙ୍କୁ ଦୀପ ଧୂପ ଦେଇ ଦେଇକି ସକାଳରେ କିଛି ଭିଡ଼ିଓ ବ୍ଲଗ୍ ଚାଲିଛି ଆଉ ଦେଖୁଥିବେ ତ କେମିତି କ'ଣ ମୁଁ ଝୋଟି ସବୁ ପକେଇଛି। ଆପଣମାନଙ୍କୁ ମୋ ଝୋଟି ସବୁ କେମିତି ଲାଗିଛି ନିହାତି କହିବେ। ଆଉ ଏଠି ତାଙ୍କର କାଢ଼ା ବନେଇଥିଲି। ତ ଏଠି ମୋର କ୍ଷୀର ଟିକେ, ମୁଁ କଫି ପିଇମି, ତ କାଢ଼ା ବନଉଛି ତାଙ୍କର, ସେ ପିଇବେ। ଉଠିଲେଣି ସିଏ ବି ମୋ ସାଙ୍ଗରେ ଉଠିଲେଣି। ତ ମୋ ପୁଅ ଏଠି ବହୁତ ହଇରାଣ କରୁଛି ବୋଲି ତ ତାପରେ ଦ୍ୱିତୀୟ କଥା ଝୋଟି ପକେଇନା, ରାତିରେ ପକାଇ ଦିଏ ଆଉ ସେସବୁ ମାଡ଼ିକି ନଷ୍ଟ କରିଦେବ, ସେଥିପାଇଁ ଝୋଟି ମୁଁ ପୁଅ ସବୁ ଝୋଟି ମାରିଦେବ, ସେଥିପାଇଁ ମୁଁ ଅଳ୍ପ ପକେଇଛି। ଏଠି ଦୁଆର ମୋର ଝୋଟି ପଡ଼ିଛି, ଦେଖୁଥିବେ। ତ ଏଠି କଳସ ବସେଇଥିଲି। ଆଉ ଆପଣମାନଙ୍କୁ କେମିତି ଝୋଟି ମୋର ଲାଗିଛି, ନିହାତି କମେଣ୍ଟ ବକ୍ସରେ କହିବେ। ଏଠି ମୁଁ ଦେଖୁଥିବେ, ଏଠି ବାହାରକୁ ଯାଇଛି, ତୁଳସୀ ପାଖକୁ ଯାଉଛି। ତ ସେଠି ଭାଉଜ କ'ଣ ଡାକୁଥିଲେ ମୋତେ। ତ ସେ ଟିକେ ଲେଟ୍ରେ ଉଠନ୍ତି, ତାଙ୍କ ଦେହ ଖରାପ ଥିଲା, ତ ସେଥିପାଇଁ ଏଠି ପୂଜା କରୁଥିଲେ। ସେ ମୋତେ କ'ଣ ଡାକିଥିଲେ, ତ ମୁଁ ଏଇ ଯାଇଥିଲି ଯାଇକି ଏଠି ଦେଖନ୍ତୁ, ଚଉରା ମୂଳରେ ଝୋଟି ପକେଇଥିଲି। ପୂଜା କରିଦେଇକି ଆସିକି ତ ପୂଜା ସାରି ଦେଇ ସାରିଲିଣି। ଏଠି ଭାଉଜଙ୍କ ପାଖକୁ ଯାଇଥିଲି, ଭାଉଜ କ'ଣ କହୁଥିଲେ ମୋତେ, ଆକ୍ଚୁଆଲି ପାଣି ପଡ଼ିଲା କି ନାହିଁ ମୋତେ କହୁଥିଲେ, ମନେ ପଡ଼ିଲା। ତ ମୁଁ କହିଲି ହଁ, ପାଣି ପଡ଼ିଲାଣି। ତ ଆସିକି ଏଠି ତାଙ୍କ ସାଙ୍ଗେ ଟିକେ କଥା ହେଲି। କଥା ହେଇ ଭାଉଜ ଏଠି ପୂଜା କରିବା ପାଇଁ ଯାଉଥିଲେ, ଦେଖୁଥିବେ। ତ ସେ ତାଙ୍କ ଦେହ ବହୁତ ଖରାପ, କାହିଁକିନା ଥଣ୍ଡା ପ୍ରବଳ ହେଇଯାଇଥିଲା। ବୁଧବାର ଦିନ ସିଏ ମୁଣ୍ଡ ଫୁଣ୍ଡ ଧୋଇ ଦେଇଥିଲେ, ତ ସେଥିପାଇଁ ସେ ତ ଏଇ ସେ ଏଠି ପୂଜା ପଟଳ କରୁଛନ୍ତି। ତାଙ୍କ ସାଙ୍ଗରେ କିଛି କଥା ହେଇକି ମୁଁ କହୁଛି, ହଉ ଯାଉଛି ଭାଉଜ, ତୁମେ ପୂଜା କର। କାରଣ ସିଏ ସେଠି ସେ ଉପରକୁ ଯାଇଥିଲେ, ଆସିକି ତାଙ୍କୁ କାଢ଼ା ଦେବି ବୋଲି ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ତ ମୁଁ ସ୍କୁଲ ଯିବାର ଥିଲା, ଯେହେତୁ ମୁଁ କିଛି ପଢ଼ାପଢ଼ି କରୁଛି, ତାର ବେସ୍ ଉପରେ ଭିଡ଼ିଓ ବନେଇବାର ଥିଲା। ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି କାମଟା ସାରିଦେଲି। ସାରିଦେଇକି ବାହାରିବା ପାଇଁ ଚେଷ୍ଟା କଲି। ପୁଅ ତ ଶୋଇଥିଲା, ତାକୁ ନ ଉଠିଲା ପର୍ଯ୍ୟନ୍ତ ଯାଇ ହେବନି। ତାକୁ କଷ୍ଟମଷ୍ଟେ ଉଠେଇଥିଲି, ହେଲେ ସେ ଉଠିଲାନି। ଯେହେତୁ ସକାଳ ଏବେ 6ଟା ହିଁ ହେଇଛି। ତ ଏଠି ମୁଁ ତାଙ୍କୁ କାଢ଼ା ହେଇଗଲାଣି, ତାଙ୍କୁ ଗ୍ଲାସ୍ରେ ଗୋଡ଼େଇକି ଦେଉଛି। ମୋର ଏଠି କଫି ପିଇବି। ପିଇବା ସାରିକି ଦେଖନ୍ତୁ, ଥଣ୍ଡା ବହୁତ ବୁଲି, ଓଃ, ଏମିତି କ'ଣ କେତେ ଥଣ୍ଡା। ତ ବହୁତ ଥଣ୍ଡାରେ ଆପଣମାନଙ୍କୁ ବହୁତ କଷ୍ଟ ଲାଗେ କି ଭଲ ଲାଗେ କହିବେ। ଆପଣଙ୍କ ଶୀତ ଦିନ କେମିତି, ଶୀତ ଦିନ ନା ଗରମ ଦିନ ନା ବର୍ଷା ଦିନ, କେଉଁ ଦିନ କେଉଁ ଋତୁଟା ଆପଣଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ନିହାତି କହିବେ। ତ ମୋର ଏ ଛୋଟ ଗ୍ଲାସ୍ରେ ମୁଁ କଫି ଗଡ଼େଇବି, କ୍ଷୀର ଦେଇ କଫି ପକେଇକି ଗଡ଼ଉଛି, ଦେଖନ୍ତୁ। ଆଉ ଆଜି ମାଣବସା ଗୁରୁବାରରେ ଏଇ ପାଳିରେ କିଏ କିଏ ସବୁ ମାଣ ବସେଇଛନ୍ତି ନିହାତି କହିବେ। ଆଉ ଆକ୍ଚୁଆଲି ଆମର ତ ଘରେ ଗାଁରେ ମାଣ ବସେ, ଏପାଳି ବସି ନାହିଁ, ଲାଷ୍ଟ ପାଳି ମେ ବି ବସିବ। ତ ସେଥିପାଇଁ ମୁଁ ଘରକୁ ଯାଇନାହିଁ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଚିନି ଟିକେ ବେଶୀ ଖାଏ, ତ ସେଥିପାଇଁ ମୋତେ ମୋ ହଜବେଣ୍ଡ ସବୁବେଳେ ପାଟି କରନ୍ତି, କାହିଁକି ବେଶୀ ଚିନି ଖାଉଛୁ, କାହିଁକି ବେଶୀ ଚିନି ଖାଉଛୁ। ମୁଁ ଶୁଣେନି, କିନ୍ତୁ ମୁଁ କୌଣସି ଜିନିଷରେ ଚିନି ଖାଏନି, କେବଳ ଚାହା ଆଉ କଫି ଛଡ଼ା ମୁଁ ଆଉ କୌଣସି ଜିନିଷରେ ଚିନି ଖାଏନି। ତ ଏଠି କ୍ଷୀର ଗଡ଼େଇ ଦେଲି, କଫି ପକାଇ ଦେଇକି ହେଇଗଲା, ଗୋଳେଇ ଦେଇକି ନେଇଯିବି। ଆଉ ସ୍କୁଲ ଯାଇ କିଛି ଯେଉଁ ଭିଡ଼ିଓ ବନେଇବାର ଥିଲା, ତ ଆଜି ସେମାନଙ୍କର ଫାଇନାଲ୍ ଏକ୍ଜାମ୍ ଥିଲା, ତ ସେମାନେ ବେଶୀ ଟାଇମ୍ ଦେଇପାରିବେନି। ତ ମୋତେ ଦୁଇ ତିନିଟା ହିଁ ଭିଡ଼ିଓ ହିଁ କରିବା ପାଇଁ ଟାଇମ୍ ମିଳିବ। ପଢ଼େଇ ତ ପାରିବିନି ଛୁଆଙ୍କୁ କି ମୋ ଅନୁସାରେ ମୁଁ ପ୍ରୋଜେକ୍ଟଟା ବନେଇ ପାରିବିନି, ତ ସେଥିପାଇଁ।
ମୁଁ କହିଲି ଠିକ୍ ଅଛି, ଯେତିକି ଯାହା ଭିଡ଼ିଓ ହେବ ସେତିକି ବନେଇମି। ଆଉ ତାପରେ ଦ୍ୱିତୀୟ କଥା, ତାଙ୍କ ପାଖରେ ବି ଆଜି ଟାଇମ୍ ହେବନି। ସେ 9ଟା 9:30 ବେଳେ ହେଉଛି କାମକୁ ପଳେଇଯିବେ, ଫୋନ୍ ଆସିଥିଲା। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଯାହା ଯେତିକି ହେବ ଭିଡ଼ିଓ ବନେଇ ଦେଇକି ପଳେଇ ଆସିବି। ତ ତାଙ୍କର ଏଠି କାଢ଼ା ଗଡ଼େଇଦେଲି।
वश में रहते हैं, हमारा जीवन
କାଢ଼ା ନେଇକି ଏଠି ତାଙ୍କୁ ଦେବି ବୋଲି ବାହାରିଛି।
लीन हो जाता है और सच्चे अर्थों में
ମୋତେ ଶୀତ ଲାଗୁଛି ବୋଲି ମୁଁ ଏଭଳିଆ ଲିପସିଂ କରୁଛି।
कर्म का
ଆଉ ଏମିତି ତ ସକାଳୁ କିଛି କାମ ଦାମ ସମସ୍ତଙ୍କର ଥାଏ। ଯେହେତୁ ଆଜି ମାଣବସା ଗୁରୁବାର, ସମସ୍ତଙ୍କର ରାତି 4ଟା 5ଟାରୁ ସମସ୍ତଙ୍କର ମାନେ ପୂଜା ପଟଳଟା ଆକ୍ଚୁଆଲି ସରିଯାଏ, ତାପରେ ଯାହା କାମ। ଏଠି ଦେଖନ୍ତୁ, ସେ ଉଠିକି ପୁଣି ଶୋଇଛି, ତା ବାବା ପୁଣି ଶୋଇ ଦେଇଛନ୍ତି। ଯେହେତୁ ମୁଁ ପୂଜା କରୁଥିଲି, ମୋ କୋଳରେ ଆସି ପୁଣି କ୍ଷୀର ପିଇକି ସେ ପୁଣି ଶୋଇପଡ଼ିଲା। ତ ଏଠି ମୁଁ ମାଣବସା ଠାକୁରଙ୍କର ଗୀତ ଶୁଣେ ବୋଲି ଟିଭିଟା ଲଗାଉଥିଲି। ଏଠି ଦେଖୁଥିବେ ନମିତା ଅଗ୍ରୱାଲ, ତାଙ୍କ ନାଁ ତ ମୁଁ ଜାଣିନି, କେବଳ ନମିତା ଅଗ୍ରୱାଲକୁ ଜାଣିଛି, ସେ ସୁପରହିଟ୍ ଭଜନ ଗାଆନ୍ତି ବୋଲି। ତ ଏଠି ଦେଖୁଥିବେ, ସିଏ ତାଙ୍କର ଗଲେ ବ୍ରସ୍ ଫ୍ରସ୍ କରିଦେଇକି କହିଲେ ମୁଁ ଅଦା ଯାଉଛି। ମାନେ କ'ଣ କରୁଛ, କ'ଣ କରୁଛ କହିଲା ବେଳକୁ ଶୁଣିଲେନି କିଛି। କହିଲେ ମୁଁ ଅଦା ଖାଏ। ମାନେ ଦେଖି ଯାଇକି ସେ କ'ଣ କାଢ଼ୁଛନ୍ତି ଦେଖୁଛି, ଅଦା ବଦଳରେ କଞ୍ଚା ହଳଦୀ କାଢ଼ିଦେଲେ। କିନ୍ତୁ କଞ୍ଚା ହଳଦୀଟା ଖାଇପାରିଲେନି। କହିଲେ କାଢ଼ାରେ ପକେଇକି ଏଥର ଦେବୁ। ମୁଁ ଆକ୍ଚୁଆଲି ଆରଥର ମାନେ 2 ଦିନ ପୂର୍ବରୁ ପକେଇଥିଲି, ଯେହେତୁ ହଳଦୀ ନଥିଲା। ପରେ ଆଣିଲା ପରେ ମୋର ମନେ ନାହିଁ ସେ କାଢ଼ାରେ ହଳଦୀ ପକେଇ ଦେବାର ଛେଚିକି। ତ ପକେଇ ସାରିଲି ପରେ ଏମିତି ସ୍କୁଲ ଆସିଥିଲି। ଏଠି ଦେଖୁଥିବେ, ମୋ ପୁଅକୁ ନେଇ ଆସିଛି। ମୁଁ କହିଲି ଯାଉ ସେ ପଳେଇ ଆସୁ, ଟିକେ ବୁଲିବ, ଛୁଆଙ୍କ ସାଙ୍ଗରେ ଖେଳିବ। ସେଠି ବୁଲୁଛି। ଏଠି ତା ଛୁଆଙ୍କର ଆଳୁ ଚାମଚ ହେଉଥିଲା, ତ ତାଙ୍କର ଏଠି କମ୍ପିଟିସନ୍ ଚାଲିଥିଲା। ଏ ଛୁଆ ବହୁତ ବଦମାସ। ଏଠି nursery, KG, standard 1, standard 2, standard 3, standard 4 ପର୍ଯ୍ୟନ୍ତ ପିଲା ଅଛନ୍ତି, କିନ୍ତୁ ବହୁତ କମ୍ ଛୁଆ, ବେଶୀ ଛୁଆ ନାହାନ୍ତି। ତ ଏଠି ସବୁ ଛୁଆ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇସାରିଲା ପରେ ଦେଖନ୍ତୁ, ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଏଇଟା ସନ୍ଧ୍ୟାବେଳର। ଦେଖନ୍ତୁ, ସିଏ ଗୋଟେ ଭ୍ୟାନିଟି ବ୍ୟାଗ୍ ଧରିକି କାନ୍ଦିକି କହୁଛି, ମାମା ଚାଲ ଯିବା ବୁଲୁ। କୁଆଡ଼େ ଯିବୁ? ନା ବୁଲୁ ଯିବା। ନା କ'ଣ ଆଣିବେ? ନା ଚିଚି ଆଣିବେ। ଦେଇକି ନା ବାପା କହିଲେ ଆଜି ଗୁରୁବାର, ଚିଚି ଖାଇବୁ? ହଁ, କ'ଣ ହେଇଛି ଏମିତି କହୁଥିଲା। ଆଉ ସନ୍ଧ୍ୟାବେଳେ ତାକୁ ମୁଁ ବର୍ନଭିଟା ଦେଇ ଦେଇଥିଲି। ଆକ୍ଚୁଆଲି ସିଏ ବର୍ନଭିଟା ପିଏ। 2 ବର୍ଷ ପରେ ମୁଁ ତାକୁ ବର୍ନଭିଟା ଦେଉଛି, ଆଗରୁ ଦେଉନଥିଲି। ଏ ବର୍ନଭିଟା ପିଇ ଦେଇକି ଏଠି ତା'ର ବ୍ୟାଗ୍ ଧରିକି ଖେଳୁଛି। ତାପରେ ଆମର ଆଜି ଟିକେ ବନେଇବା ଥିଲା ମୁଗର କ୍ଷୀରି କହିଥିଲେ। ମୁଁ କହିଲି ହଉ ଠିକ୍ ଅଛି, ବନେଇବା। ତ ମୁଁ ଆକ୍ଚୁଆଲି କ୍ଷୀରି ଏତେ ମାନେ ଠିକ୍ସେ କରିପାରେନି, ତ ସିଏ କରୁଥିଲେ ଆଜି କ୍ଷୀରି। କ୍ଷୀରି କରି ସେ ପୁରା ସାରିକି ଏଠି ବସିଛନ୍ତି, ନ୍ୟାସନାଲ୍ ଜୋଗ୍ରାଫି ଦେଖୁଥିଲେ, ଆମାଜନ୍ ଜଙ୍ଗଲ। ତ ସିଏ ଏଠି ଖେଳୁଛି, ଦେଖୁଥିବେ, ଏତେ ବଦମାସ। ତାପରେ ସେ ଖାଇକି ଖାଇକି ଶୋଇପଡ଼ିବ। ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଜୟ ଜଗନ୍ନାଥ।